ଯେଉଁ ଆପଣମାନେ ଆମର ଅଟଗଡ଼ ଯେଉଁ ନରସିଂହପୁରରେ କହୁଛନ୍ତି ଗୋଟେ ହାତୀ ଛୁଆ, it's about 2-3 years old, ସେ ଯେଉଁ ଅଛି ସେଇଟା ଅଂଶୁଘାତରେ for scarcity of water death ହେଇଛି। ଆମ ନରସିଂହପୁର ସାଇଡ଼ରେ ଏ ଯେଉଁ ଏକ୍ଜାକ୍ଟ ଜାଗା ଅଛି, ତା ପାଖେ ଆମ ଦୁଇ ତିନିଟା ୱାଟର ବଡିଜ୍ ଅଛି, ଯେଉଁଠିକି ଏବେ ବି ପାଣି ଅଛି। ଏନିୱେ, ପୋଷ୍ଟମର୍ଟମ୍ କରାହେଇଛି। ପୋଷ୍ଟମର୍ଟମ୍ ହେଲା ପରେ exact cause of death will be known, but sufficient ପାଣି ଆଭେଲେବଲ୍ ଥିଲା ସେ ଏରିଆରେ ଯେଉଁ ଇନସିଡେଣ୍ଟ ହେଇଛି। ଆମର RCCF Angul ବି ଯାଇଛନ୍ତି, he has also reported ପାଖେ ପାଖେ ତିନିଟା ସ୍ମଲ୍ ପଣ୍ଡସ୍ ୱର୍ there ଯେଉଁଠିକି ପାଣି ଥିଲା। ଦ୍ୱିତୀୟ ଜିନିଷ ଯେଉଁ ଆପଣ ଆମକୁ ପଚାରିଲେ, ଏଇ ଯେଉଁ ଆମର ଏଠି ଯେଉଁ ନୂଆପଡ଼ା ଜିଲ୍ଲାରେ ଯେଉଁ ଲେପର୍ଡଟା ହେଇଛି, କଲାପତିଆ ବାଘ, ସେଇଟାକୁ ଆମ ଗାଁ ପାଖେ ଗୋଟେ ସିମ୍, କ'ଣ ଏକ୍ଜାକ୍ଟ ନାଁ ମୋତେ ମନେ ପଡ଼ୁନାହିଁ, ସେଇଟା ନୂଆପଡ଼ା ରେଞ୍ଜ ଅଛି ଆମର ବର୍ଡରିଂ ଆମର ସିମଲିପା ଏ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ପୁଣି ଆପଣ ଜାଣିଥିବେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଲାଗିକରି ଗୋଟେ ଉଦାଣ୍ଟି ସାଞ୍ଚୁରୀ ଅଛି ଛତିଶଗଡ଼ର। It's a common corridor. ସେଇଠୁ ଏଲିମେଣ୍ଟସ୍ ଏଠି ଆସନ୍ତି, ଏଠୁ ଆନିମଲ୍ ସେଠି ଯାଆନ୍ତି। और ଏଟ୍ ଟାଇମ୍ ଏଠି ଆନିମଲ୍ ଆସିକରି, ପର୍ଟିକୁଲାରଲି ହାତୀ ଏପଟେ ଆସିକରି they go even up to the Bargarh area. ଆଉ ସେଇଠି ଯେଉଁ ହେଇଛି, ସେଇଟାକୁ ଯେଉଁ କହୁଛନ୍ତି ଅଂଶୁ, I mean ପାଣି ସନଷ୍ଟ୍ରୋକ୍ କାରଣ ହେଇଛି। ଇଟ୍ସ ଆମେ ଯେଉଁ ଖବର ପାଇଲୁ କାଲି, ଯେଉଁ ଖବର ପାଇକି ଇମିଡ଼ିଏଟଲି ଆମେ ତାକୁ କ୍ୟାପଚର ଦେଇ, it was not able to stand properly. What could be a weakness କି ଖାଇବା ମିଳିଥିବନି କି କ'ଣ ହେଇଥିବ, କେଉଁ ଡିଜିଜ୍ କାରଣ ହେଇଥିବନି। ଆମେ ତାକୁ କ୍ୟାପଚର କରିକି ଆଣିଲୁ, ତାକୁ ଟ୍ରିଟମେଣ୍ଟ ଦେଲୁ। CDVO ଯେଉଁ ଆମର ଅଛନ୍ତି ନୂଆପାଡ଼ାରେ, ଡାଇରେକ୍ଟଲି ଭେଟନାରୀ ଯେଉଁ ରହିଲେ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର, ତାଙ୍କୁ ଆମେ ଡାକିକରି ତାଙ୍କୁ ଗାଇଡେନ୍ସ ଅନୁସାରେ ଅଲରେଡ଼ି ସେଲାଇନ୍ ଦିଆହେଇଛି and today it has shown lot of improvement. ସେ ନିଜେ ଠିଆ ହେଇକରି କିଛି ନିଜେ ଖାଦ୍ୟ ବି ଖାଇଲା ଯେଉଁ ଆମେ ତାକୁ ଦେଲୁ, plus it urinated also. Urination କଲା ମାନେ it is working properly. और ବାକି और ଆମେ और ଡିଟେଲ୍ସ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣା ପଡ଼ିବ ଏକ୍ଜାକ୍ଟ କଜ୍ କି whether it is due to sunstroke and all. Sunstroke ହେଇଛି କି ତାକୁ କ'ଣ ଅସୁବିଧା ହେଇଥିଲା କି ମେ ବି ଆଟ୍ ଟାଇମ୍ସ ପୋକ ହେଇଯାଆନ୍ତି ତ ସେଠି ୱିକ୍ ହେଇଯାଉ, ଯେମିତି ଆମେ ମାନେ ବି କିଛି ପୋକ ହେଲେ କ'ଣ ହଠାତ୍ ହେଲେ we are unable to get up also. Anyway, ସେଇଟା କରାହେଇଛି। ନ ଏକ୍ଜାକ୍ଟ କଜ୍ଟା ଆମେ ଏବେ ଆପଣଙ୍କୁ କହିପାରିବୁ ନାହିଁ। ତୃତୀୟ ଜିନିଷ, ଯେଉଁ ଖରା ବଢ଼ୁଛି ତା ପାଇଁ ଆମେ various measures we have taken. ଆମେ ଇଭେନ୍ DFO ମାନଙ୍କୁ ଆଲାଉ କରିଛୁ, ଯେଉଁଠି ପୋଖରୀ ଅଛି, ପୋଖରୀ କି ଶୁଖିବା ଅବସ୍ଥାରେ ଅଛି, ଆପଣ ଟିକେ ତାକୁ ଗଭୀର ବି କରନ୍ତୁ ସୋ that ପାଣି କ୍ୟାନ୍ କମ୍। अगर वेर ପାଣିର ପସିବିଲିଟି ସେମିତି ନାହିଁ, you bring the tankers and ଟ୍ୟାଙ୍କର୍ସରେ ବି ସେ ସବୁ ଜାଗାରେ ଆପଣ ପାଣିକୁ ପକାନ୍ତୁ। Already we have given detailed instruction. These are the major works which we have provided to them. और ବାକି ରିଗାର୍ଡିଂ this hour जो ଜୁରେ ରହିଛି, ଜୁରେ କ୍ୟାପ୍ଟିଭିଟି ଆନିମଲ୍ ରହିଛି, ତାଙ୍କୁ ସଫିସିଏଣ୍ଟ ୱାଟର ଦିଆହେଉଛି। I think you all must be aware, Nandankanan even we are using the coolers also to provide animals relief from this heat. ପ୍ରଥମ ଜିନିଷ ହେଲା କି ଆମେ ଯେଉଁ ଦୁଇ ଟାଇପ୍ର ୱାଟର ପାଣିର ସୁବିଧା ଆମେ ଜଙ୍ଗଲରେ କରୁଛୁ। ଗୋଟେ ତ ଯେଉଁ ଗୋଟେ ରନିଂ ଷ୍ଟ୍ରିମ୍ ଅଛି, ଯେଉଁ ଆପଣ ପେରିନିଆଲ ଷ୍ଟ୍ରିମ୍ ରହୁଛି, ସେଠି ଆମେ ଚେକ୍ ଡ୍ୟାମ୍ସ କରିଦେଉଛୁ, ଡାଇକ୍ସ ପକାଇ ଦେଉଛୁ, ସୋ that କି ସେଠି ପାଣି ଯେଉଁ ଯେମିତି ଯେଉଁ ରନ୍ ଅଫ୍ ହେଇକି ପଡ଼ିଯାଉଛି, ରନ୍ ଅଫ୍ ନା ହେଇକି ସେଠି ଗୋଟେ ପଣ୍ଡ ବଢ଼ିଆ ହେଇଯିବ, କମ୍ପାଉଣ୍ଡ ହେଇଯିବ, ୱାଟର ସେଠି ରହିଯିବ। That will work as a water source during the lean season, that is summer season. ଦ୍ୱିତୀୟ ଜିନିଷ ହେଉଛି, ଆମେ କେତେ ଜାଗାରେ ଆମେ ପୋଖରୀ ବି ଖୋଲୁଛୁ। ଆମେ ପୋଖରୀ ଖୋଲୁଛୁ, ପୋଖରୀରେ ନ୍ୟାଚୁରାଲ ୱାଟର ଆସିଯାଉଛି, ୱାଟର ଟେବଲରେ ସେ ୱାଟର ବି ପାଣି ଆସିଯାଉଛି। ତ ଏଇ ଦୁଇଟା ଜରିଆରେ we ensure the water availability for our animals. We have already trapped our earlier leopard जो ଗୋଟେ ସ୍ତ୍ରୀକୁ ଖାଇଥିଲା, I mean death ହେଇଥିଲା almost more than a month. So we have camera trapped that leopard. We are verifying with that leopard. ଆମେ ଦେଖିକରି ତାର ଷ୍ଟ୍ରାଇପ୍ସକୁ, ତାର ପଏଣ୍ଟ ସ୍କିନ୍କୁ ଷ୍ଟଡି କରିକି then only we can say whether it is the very same leopard or it a ନୂଆ leopard ଅଛି। We have already captured that animal. It will not be a big thing. Matter of time, we'll ascertain you whether it is the same animal or it's a different animal.